Welcome to my channel Variety. ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଡିଶ୍ର ରେସିପି ଦେଖାଇବି। ଆଜି ମୁଁ ପାଳ ଛତୁ ନେଇକି ଆସିଛି। ଆଜି ଛତୁ ପତ୍ରପୋଡ଼ା ତିଆରି କରିବା। ଛତୁକୁ ଆମେ ବଡ଼ ବଡ଼ ଖଣ୍ଡ କରି ଆଗେ କାଟିଦେବା। କାଟି ଦେଇକି ତାକୁ ଅଧଘଣ୍ଟା ହଳଦୀ ପାଣିରେ ବତୁରେଇ ଦେବା। ଛତୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି, ତାକୁ ହଳଦୀ ପାଣିରେ ଅଧଘଣ୍ଟା ଭିଜେଇ ଦେବି। ଚାଲନ୍ତୁ ଦେଖିବା ଛତୁ ପତ୍ରପୋଡ଼ା ପାଇଁ କ'ଣ କ'ଣ ମସଲା ଦରକାର। ମୁଁ ଏଇଠି ସୋରିଷ 2 ଚାମଚ, ଜିରା 1 ଚାମଚ, 5-6 ପାଖୁଡ଼ା ରସୁଣ, ଶୁଖିଲା ଲଙ୍କା 2ଟି ନେଇଛି, କିନ୍ତୁ ଆପଣ ଆପଣଙ୍କ ରାଗ ଖାଇବା ଅନୁସାରେ ଲଙ୍କା ପକାଇବେ। ଏବେ ମସଲା ତ ପ୍ରସ୍ତୁତ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ମସଲା। ଏଇଟା ଗୋଟେ ଛୋଟ ପିଆଜ କାଟିଛି ଚୁନ ଚୁନ କରିକି, ଆଉ 2-3 ପାଖୁଡ଼ା ରସୁଣ କାଟିଛି ବି ଛୋଟ ଛୋଟ କରିକି, ଆଉ କଞ୍ଚା ଲଙ୍କା ଗୋଟେ 2ଟା, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆଉ ହଳଦୀ 1 ଚାମଚ। ଆମେ ଏବେ ସବୁ ଏଇ ଚିପୁଡ଼ା ହେଇଥିବା ଛତୁ ଉପରେ ସବୁ ରଖିବା। ଲୁଣ ସ୍ୱାଦ ଅନୁସାରେ। ଏବେ ସବୁ ଗୁଡ଼ିକୁ ମିକ୍ସ କରିବା। ଏଠାରେ ସୋରିଷ ତେଲ ବି 2-3 ଚାମଚ ପକାଇଦେବା। ସବୁ ଯାକ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେଲି। ତାପରେ ମୁଁ ଏଇଠି ଶାଳପତ୍ର ସବୁ କାଠିରେ ତାକୁ ସବୁ ଜଏଣ୍ଟ କରିଦେଇଛି। ଗୋଟେ ଗୋଟେ ତାଳପତ୍ର ସବୁ ଜଏଣ୍ଟ କରିଦେଇଛି। ତାପରେ ଏଇ ମିକ୍ସକୁ ଯାହା ସବୁ ଆମେ ମିଶେଇଲେ ଛତୁରେ, ସେଇଟାକୁ ସେଇ ଶାଳପତ୍ର ଉପରେ ସବୁ ରଖିବା। ଆମେ ଭଲ ଭାବରେ ତାକୁ ମସଲା, ତେଲ, ଲୁଣ ଯାହା ବି ସବୁ ପଡ଼ିଛି ସବୁକୁ ଭଲ ଭାବରେ ମିଶେଇଦେବା। ମିଶେଇ ଦେଇ ଏବେ ଆମେ ତାକୁ ବାନ୍ଧିଦେବା।
ବାନ୍ଧିବା ପାଇଁ ଏଠି ସୂତା ନେଇଛି, ଏଇ ସୂତାରେ ବାନ୍ଧିଦେବା। ବାନ୍ଧିଦେଲି। ମୁଁ ଗ୍ୟାସରେ ବସେଇବା ପାଇଁ ମୋର ଗୋଟେ ଛୋଟ ଲୁହା କଡ଼େଇଟେ ଥିଲା, ସେଇଥିରେ ହିଁ ବସେଇବି। ସେଇଟା ବସେଇବା ପୂର୍ବରୁ ତା ଦେହରେ କିଛି ତେଲ ପକେଇଦେବା, କାରଣ ପୋଡ଼ିଯାଏ ତ। ସେଟା ଟିକେ ତେଲ ପକେଇକି ଏମିତି ବୁଲେଇଦେବା। ତାପରେ ଯେଉଁଟା ମୁଁ ବାନ୍ଧି ଦେଇଛି ତାକୁ ନେଇକି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲି। ତାପରେ ଆମେ କଡ଼େଇଟାକୁ ବସେଇଲେ ପୁରା ସିମ୍ କରିକି 15 ମିନିଟ୍ ଏଇଖିଣା ଘୋଡ଼େଇକି ବସେଇଦେବା। ଏବେ 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ବାହାର କରିକି ଏଟା ହେଇଗଲାଣି କି ନାହିଁ। ହଁ, ହେଇଗଲାଣି ଗୋଟେ ପଟ। ଆଉ ଗୋଟେ ପଟ ଓଲଟେଇ ଦେବା। ଓଲଟେଇ ଦେଇକି 10 ମିନିଟ୍ ରଖିଦେବା। ତାକୁ ପୁଣି ଘୋଡ଼େଇ ଦେବା। ଏବେ 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା ଆର ପଟଟା ହେଲାଣି କି ନାହିଁ। ଆର ପଟଟା ପୁରା ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ ଆମେ ଖୋଲିକି ଦେଖିବା କେମିତି ହେଇଛି। ବଢ଼ିଆ ଭାବରେ ସିଝି ଯାଇଛି, ସୁନ୍ଦର ଦେଖାଯାଉଛି। ଆପଣ ଗରମ ଭାତ, ପଖାଳ ଭାତ, ପରଟା, ରୁଟି ଯାହା ସାଙ୍ଗରେ ବି ଖାଇପାରନ୍ତି। ଦେଖନ୍ତୁ, ଦେଖନ୍ତୁ, ଛତୁ ପତ୍ରପୋଡ଼ା ହେଇଗଲା। ସୁନ୍ଦର ତ ବହୁତ ବଢ଼ିଆ ଦେଖାଯାଉଛି, ହେଲେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ୱାଓ, ବହୁତ ବଢ଼ିଆ ଲାଗୁଛି।